କିଭଳିଆ ଦିନ ଦେଖିଲ? ଆଁ, ଏ ସମସ୍ତେ ତମେ ଆସିବ ଏଇଠି ଏକାଠି ହେଇକିରି ଆମେ ଗୋଟା ହୋ ହଲ୍ଲା କରିବା ବୋଲି ପ୍ଲାନ୍ ହେଲା। କେହି ଆସୁନ ମୋର କର୍ମୀ। ସମସ୍ତେ ତ ଯେଉଁମାନେ ସବୁ ଭୋଟ ପାଇଲେ ସିଏ ଘରେ ବସିଲେ। ତମେ ଯେଉଁମାନେ ମୋ ପଛରେ ମଟନ ଖାଇଲା ବେଳକୁ ତ ମାଡ଼ି ଯାଉଛ। ଏରେ ସେ କୁଆଡ଼େ ଗୋଟା ଫୋନ୍ ଦେଖୁନ ଦେଇକିରି ମୋତେ ଯାଇଛି। ଏଇ ଯେ ଆକୁ କୋଉଠୁ କ'ଣ ଚିପିଲେ ଏଇ ଗୋଟା କିଏ ରିଙ୍ଗ କଲାଣି, ରହିଥା। କୋଉଟାକୁ ଚିପିଲେ ଆସିବ? ହାତେ କାକା, ଇଏ କୈଳାସ, ମଦନ, ଖାଲି କେହି କିଛି କୋଉଠି ନାହାନ୍ତି। ହ୍ୟାଲୋ।
ହ୍ୟାଲୋ ମଣି, କୋଉଠି?
କ'ଣ ମଣି? ଆବେ ମୁଁ ସୁରାଇ କହୁଛି।
ହଁ ସୁରାଇ, ମୁଁ ବା ଗୁଆଝର ପାଖରେ।
କୋଉଠି?
ଗୁଆଝର।
ଖାଲି ମଟନ ଖାଇବା ପାଇଁ ଗୁଆ ଝର କତିକି ମାଡ଼ିଯା। ତା ମୁଁ କହୁଛି ଗୋଟା ପିଟି ସମସ୍ତେ ଆସିକିରି ଏକାଠି ହୁଅ, ଗୋଟା ହୋ ହଲ୍ଲା କରିବା, ପାଟି ତୁଣ୍ଡ। ଇଏ ପେଟ୍ରୋଲ ରେଟ୍ ଆସିକି ହେଲେ 100 ଟଙ୍କା, ତେଲ ଆସି 200 ଟଙ୍କା, ଗୋଟା ପାଲା ଚାଲିଛି।
ହ୍ୟାଲୋ।
ହଁ।
କୋଉଠି ଠିଆ ହେଇଛ?
ଆରେ ମୁଁ ପେଟ୍ରୋଲ ଟାଙ୍କି ପାଖରେ ଛିଡ଼ା ହେଇଛି, କୋଉଠି ଠିଆ ହେଇଛି ଦେଖାଉନି ତମକୁ?
ମୁଁ ଆଜି ଟିକେ ରାଜମହଲ ଛକ ସୋରିଷ ତେଲ ନେବାକୁ।
ଆଜି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି, କେହି ଗାଡ଼ି, ଲୁନା, ସାଇକେଲ, ଇଏ କ'ଣ ତାକୁ କହନ୍ତି, କାର, ବସ୍ କିଛି ଚାଲିବନି, ସବୁ ବନ୍ଦ ରହିବ। ଆମର ଇଏ ଯେଉଁ ରେଟ୍ ବଢ଼ିଛି, ଏଇଟା ଆମର ନିବେଦନ ସରକାରଙ୍କ ପାଖରେ, ରେଟ୍ କମାନ୍ତୁ। ଗୋଟା ଧନ୍ଦା ଲଗେଇଛନ୍ତି। ଇଏ ଟଙ୍କା ବଢ଼େଇକି 100 ଟଙ୍କିଆ ଟଙ୍କା କରିକି ତମେ କ'ଣ କହୁଛ ମୋଦି? କ'ଣ କହୁଛ, କ'ଣ କହୁଛ ତମେ ମୋଦି? ହଁ, 100 ଟଙ୍କା ବଢ଼େଇଛ ତମେ କ'ଣ ଇଏ ପେଟ୍ରୋଲ ରେଟ୍ ବଢ଼େଇବା ପାଇଁ? 200 ଟଙ୍କା କରିଛ ଖାଇବା ତେଲ ବଢ଼େଇବା ପାଇଁ? କିଛି ହେଇପାରିବନି, ଆମେ କିଛି ବ୍ୟବହାର କରିପାରିବୁନି। ଆଜି ହରତାଳ, ସବୁ ବନ୍ଦ।
ସୁରାଇ, ଆମେ ବାଇକରେ ଯାଇପାରିବୁ ତ?
ନାଇଁ ନାଇଁ, ସବୁ ସାଇକେଲରେ ଆସ, ସାଇକେଲରେ, ଶଗଡ଼ରେ ଚାଲିକିରି। ମୁଁ ଏଇ ଚାଲିକିରି ଆଇଛି। କ'ଣ ମୋ ଦେହ ଘୋରି ହେଇଗଲା?
କୋଉଠି ଚାଲିକି ଯାଇଛ? ମୁଁ ଦେଖିଛି ତମେ ଯାଉଥିଲ ସାଇକେଲ।
ସେଟା କେହି ଜାଣିନାହାନ୍ତି, ମୁଁ ଭୋରୁ ଭୋରୁ ପଳେଇ ଆଇଛି। ଆମେ ନ୍ୟୁଜ୍ ବାଲା, ଟିଭି ବାଲା ଆସିବା ପୂର୍ବରୁ ମୁଁ ଏଇଠି ଚାଲିଲେଣି ଚାରିଥର ଖଣ୍ଡେ। ତମେ ଏଇଠିକି ଆସ। ମଦନା, ରାମ, ରୁକ୍ମଣୀ, ସେ ରୁକୁମା, ନଣ୍ଡା, ରଘୁ ସବୁ ଏକାଠି ହେଇକିରି ଜଲ୍ଦି ଆସ। ମୁଁ ଏ ପେଟ୍ରୋଲ ଟାଙ୍କି ପାଖରେ ଅଛି।
ନା କହୁଛ, କେହି ତ ଏଗୁଡ଼ା ଆମ ଦଳରେ ନାହାନ୍ତି।
ସେଇ ସବୁ ଅଛନ୍ତି, ତାଙ୍କୁ ସବୁ ଡାକିକି ଆଣ। ତୁ ଆଇଲୁ ଏଠିକି, ବେଶୀ କଥାବାର୍ତ୍ତା କରୁଛୁ। ହ୍ୟାକ୍ ତେରିକା ରକା ପଶିଗଲା ଆଉ।
ଟାଙ୍କିଟାରେ ଗୋଟାଏ ଲୋକ ନାହାନ୍ତି, ମୋତେ ପୁରା ଟେନସନ୍ କରିସାରିଲାଣି। ହିରୋ ହେଇଲୋ, ସୁର ଭାଇର ମୂର୍ତ୍ତି ପେଟ୍ରୋଲ ଟାଙ୍କି ଆଗରେ ଲୋ। ଆସବେ ଦେଖିବ କିଏ, କେହି ତ ନାହାନ୍ତି। ଯାହା ହଉ, କି ଯୋଉ କାରିଗର କରିଛି, ମୁଁ ରଙ୍ଗ କାରିଗର, ମୋତେ କହିଥିଲେ ମୁଁ ଏ ପଞ୍ଜାବୀ ଫଞ୍ଜାବୀ ଆଉ ଟିକେ ସୁରଭାଇର ନାଲିଆ ପଞ୍ଜାବୀ, ନଳିଆ ପଞ୍ଜାବୀ, ସବୁ ବିଭିନ୍ନ ପଞ୍ଜାବୀ କରିଦେଇଥାନ୍ତି। ଆଉ ନିଶଟା ପୁରା ଅବିକଳ କରୁଛି, ଟିକେ ଟାଣିକି ଦେଖିବା। ବୋଉଲୋ!
ଡେଇଁ ପଇଲା। ମୁଁ କହୁଛି ମୋ ରକା ପଶି ଯାଇଛି, ମୁଁ ମତେ ଆସି ଅଣ୍ଟା ଟିକେ ହାତ ମାରିବା ଛାଡ଼ି ହେଇଲ ସୁର ଭାଇ କ'ଣ ଡାହାଣୀ।
ଇଲୋ, ତମ ସତରେ ସୁରାଇ, ମୁଁ ନିଶୟ ନା ଉପାଡ଼େଇ ଯାଉଛି। ମୁଁ କହିଲି କ'ଣ ଏଠି ମୂର୍ତ୍ତି ହେଇଛି।
ଏକ ଜାବଡା ଦେବି ତ ଗାଲ ଗୋଟା। ମୁଁ କହୁଛି ପେଟ୍ରୋଲ ରେଟ୍ ହଁ, ପାଦ ଛୁଇଁ।
ଭାଇ।
ହଁ, ହେଲା ହେଲା ହେଲା। ଶୁଣ, ଆମ ପିଲା ସବୁ ଏକାଠି ହେଇକିରି ଆଗକୁ ଗୋଟା ତ୍ୱରାନ୍ୱିତ କରିବା। ସମସ୍ତେ ଏକାଠି ହେବ। ଇଏ ରେଟ୍ ଯୋଉ ବଢ଼ିଛି, ସରକାର ତମେ ମାସେ ଭିତରେ ପେଟ୍ରୋଲ ରେଟ୍ କମାଅ, ନହେଲେ ଆନ୍ଦୋଳନ ହବ, ସବୁ ରାଜରାସ୍ତାକୁ ଉଠିବେ।
କାହା କହୁଛ?
ମୁଁ କହୁଛି। କେହି ଟିଭି ବାଲା ଆସିନାହାନ୍ତି?
ମୁଁ ବା ଆଇଛି, ରଙ୍ଗ କାମ କରୁଥିଲି, ତେଲ ଟିକେ ନେବି ଆଇଛି।
ଏ ତେଲ ଆଜି କିଣିପାରିବୁ?
କଣ?
ଆଜି ଆମେ ଆମ ଦଳ ତରଫରୁ ଷ୍ଟ୍ରାଇକ୍ ହେଇଛି। ତୁ
ଇରେ, ତେଲ ଟିକେ ନେଲେ ହେଇ, ମୁଁ ପୁଣି ଯିବି ଲୁନାରେ ରଙ୍ଗ ଆଣିକି ଦେଲେ ସେ ପିଲା କାମ କରିବେ।
କୋଉଠି ଯିବୁ?
ଆଉ ଛାତ ଉପରେ ଓହଳିକି ରହିଥିଲି।
ଆଜି ଷ୍ଟ୍ରାଇକ୍, ଏକଦମ ଷ୍ଟ୍ରାଇକ୍।
କଣ ପାଇଁ ଷ୍ଟ୍ରାଇକ୍?
ଷ୍ଟ୍ରାଇକ୍ ଏଇଥିପାଇଁ ଯେ ତେଲ ଏଠି ବନ୍ଦ ହବ। କଣ ପାଇଁ ତମେ ତେଲ 100 ଟଙ୍କା କରୁଛ? ଆମକୁ ତା ଉତ୍ତର ଦେଇପାରିବ?
ହଇ, ମୁଁ କରିଛି, ମତେ କାଇଁ କହୁଛ?
ମୁଁ ସେଇ କଥା ସରକାରଙ୍କୁ କହୁଛି।
ମୁଁ କରିଛି, ମୁଁ କରିଛି।
ଏଇ ତୁ ସେମିତି ହନା, ସେମିତି ହନା। ମୁଁ ସେଇ କଥା ସରକାରଙ୍କୁ କହୁଛି ଯେ 100 ଟଙ୍କା ତମେ କଣ ପାଇଁ ଯେ କଣ ମୋଦି କଣ ଯୋଉ 100 ଟଙ୍କିଆ ନୂଆ 100 ଟଙ୍କା କାଢିଥିଲା ପେଟ୍ରୋଲ ପାଇଁ, ଆଉ ଯୋଉ 200 ଟଙ୍କା କାଢିଥିଲା ଖାଇବା ତେଲ ପାଇଁ।
ଓ, ସରକାରଙ୍କୁ। ତମେ ଏଟା କାହାକୁ ସରକାର କହୁଥିଲ?
ସେଇ କଥା ମୁଁ କହୁଛି।
ମୁଁ ରାଗି କମ୍ପମାନ।
କଣ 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 ପେଟ୍ରୋଲ ପିଇଦେଲୁ କି? କିଛି କିଛି ହବନି, କିଛି ହବନି। ଏଗୁଡ଼ାକ ମୁଣ୍ଡ ଖରାପ। ଟୋକା ସବୁ କୁଆଡ଼େ ଗଲେ? ହେଇ, କାଇଁ ତୁ ସେମିତି?
ତମ କଥା ସାଙ୍ଗରେ କଥା ନାହିଁ, ମୁଁ ପେଟ୍ରୋଲ ପିଇଦେଲି।
ହଁ, କଥାବାର୍ତ୍ତା ହ, କଥାବାର୍ତ୍ତା ଶୁଣୁ।
ସେ ପେଟ୍ରୋଲ ଗଲା।
ବର୍ତ୍ତମାନ ଆଜି
ହେଇ ଲୁନା ପାଇଁ ଆଉ ନାହିଁ, ସବୁ ମାନେ ପେଟରେ ଗଲା।
ତାହେଲେ ଦୌଡ଼ୁନୁ। ଏବେ ପେଟ୍ରୋଲ ରେଟ୍ ତମେ ଦିନକୁ ଦିନ ହୁ ହୁ ହେଇକିରି ବଢ଼ଉଛ। ଏଠି ସାଧାରଣ ଲୋକ, ଅଫିସର, ଗରିବ, ମଜୁରିଆ, ଖଟିକିଆ ସମସ୍ତେ ମଲେଣି।
ମଲେଣି।
ତୁ କାହାକୁ
ଧନ୍ଦା ଚାଲିଛି।
ତୁ କାହାକୁ କହୁଛୁ ଏ କଥା?
ଆରେ ମୁଁ ତୁମ ସାଙ୍ଗରେ ମିଶିକି ସେଇ ମୁଁ ବି ଚଢୁଛି, ବୁଝିପାରୁନ? ମୁଁ ବି ଭାରି ରାଗି।
ଶିକ୍ଷାଲିଆ କଥାବାର୍ତ୍ତା କରୁଛ। ସବୁ ଏକାଠି ହେଇକିରି ଏଗୁଡ଼ା ସବୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆରେ ଲୋକ କହୁଥିଲେ କାଇଁ?
ହଁ, ଟିକେ କୁଣ୍ଢେଇ ପାରିବି? ହଁ, ଭଲ ଲାଗେ।
ହଁ, ଓ ଭାଇ ଭଳିଆ କିଏ ହବ?
ମୁଁ ସୁରାଗି କୁଣ୍ଡାଇଲି।
ତୁ କ'ଣ ମୋତେ କୁଣ୍ଢେଇଛୁ ନା ଗୋଟା ବାଘକୁ କୁଣ୍ଢେଇଛୁ? ପାଟି ଚିଲଉଛୁ।